ଖବର ଉପରେ ଉଚ୍ଚ ଶିକ୍ଷାନୁଷ୍ଠାନ ପାଇଁ ଜାରି ହେଲା ଆଦର୍ଶ ଆଚରଣ ବିଧି। ମହାବିଦ୍ୟାଳୟ ଏବଂ ବିଶ୍ୱବିଦ୍ୟାଳୟରେ ଏହା ଲାଗୁ ହେବା ପାଇଁ ଯାଉଛି। ଅଧ୍ୟକ୍ଷ, ଅଧ୍ୟାପକ ଏବଂ ଛାତ୍ରଛାତ୍ରୀଙ୍କ ପାଇଁ ଲାଗୁ ହେଲା ଏହି ଆଚରଣ ବିଧି। ଉଚ୍ଚ ଶିକ୍ଷାନୁଷ୍ଠାନ ପାଇଁ ଜାରି ହୋଇଛି ଆଦର୍ଶ ଆଚରଣ ବିଧି। ବର୍ତ୍ତମାନ ସମୟର ବଡ଼ ଖବର, ଉଚ୍ଚ ଶିକ୍ଷାନୁଷ୍ଠାନ ପାଇଁ ଆଦର୍ଶ ଆଚରଣ ବିଧି ଲାଗୁ ହୋଇଛି। ମହାବିଦ୍ୟାଳୟ ଏବଂ ବିଶ୍ୱବିଦ୍ୟାଳୟରେ ଏହା କାର୍ଯ୍ୟକାରୀ ହେବ। ଅଧ୍ୟକ୍ଷ, ଅଧ୍ୟାପକ ଏବଂ ଛାତ୍ରଛାତ୍ରୀଙ୍କ ପାଇଁ ଏହି ଆଦର୍ଶ ଆଚରଣ ବିଧି ଲାଗୁ ହେବା ପାଇଁ ଯାଉଛି। ଉଚ୍ଚ ଶିକ୍ଷାନୁଷ୍ଠାନ ପାଇଁ ଜାରି ହୋଇଛି ଆଦର୍ଶ ଆଚରଣ ବିଧି। ମହାବିଦ୍ୟାଳୟ ଏବଂ ବିଶ୍ୱବିଦ୍ୟାଳୟରେ ଏହା ଲାଗୁ ହେବା ପାଇଁ ଯାଉଛି। ଅଧ୍ୟକ୍ଷ, ଅଧ୍ୟାପକ ଏବଂ ଛାତ୍ରଛାତ୍ରୀଙ୍କ ପାଇଁ ଏହା କାର୍ଯ୍ୟକାରୀ ହେବା ପାଇଁ ଯାଉଛି। ଉଚ୍ଚ ଶିକ୍ଷାନୁଷ୍ଠାନ ପାଇଁ ଜାରି ହୋଇଛି ଆଦର୍ଶ ଆଚରଣ ବିଧି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ମୋ ସହଯୋଗୀ ନିରୁପମା ଅଛନ୍ତି। ନିରୁପମା, ପୁରା ସୂଚନା ଦିଅନ୍ତୁ, କ'ଣ ଅପଡେଟ୍ ରହୁଛି?
ଦେଖନ୍ତୁ ବିଭୁ, ଉଚ୍ଚ ଶିକ୍ଷା ବିଭାଗ ପକ୍ଷରୁ ଉଚ୍ଚ ଶିକ୍ଷାନୁଷ୍ଠାନ ଗୁଡ଼ିକରେ ଆଦର୍ଶ ଆଚରଣ ବିଧି ଲାଗୁ କରାଯାଇଛି ଏବଂ ପ୍ରଥମ ଥର ପାଇଁ ଏଭଳି ମଡେଲ କୋଡ୍ ଅଫ୍ କଣ୍ଡକ୍ଟ ଲାଗୁ କରିବାର ଯାହା ନଜିର ରହିଛି। ଏବଂ ଯେଉଁଭଳି ଭାବରେ ଗତ କିଛି ଦିନ ବା କିଛି ମାସ ମଧ୍ୟରେ ଆମେ ଦେଖିଥିବା ବାରମ୍ବାର ଉଚ୍ଚ ଶିକ୍ଷାନୁଷ୍ଠାନ ଗୁଡ଼ିକରେ ଯେଉଁଭଳି ବାତାବରଣ ସୃଷ୍ଟି ହୋଇଛି, ଶୈକ୍ଷିକ ବାତାବରଣକୁ ନଷ୍ଟ କରାଯାଇଛି ଏବଂ ସେଥିରେ କେବଳ ଯେ ପିଲାମାନଙ୍କର ହାତ ରହିଛି ତାହା ନୁହେଁ, ଅନେକାଂଶରେ ଅଧ୍ୟକ୍ଷ, ଅଧ୍ୟାପକ, ଅଧ୍ୟାପିକାମାନଙ୍କର ହାତ ରହିଥିବା ମଧ୍ୟ ଦେଖିବାକୁ ମିଳିଛି। ତାକୁ ଆଧାର କରି ଆମେ ଯଦି କହିବା ରାଜ୍ୟରେ ଥିବା ସମସ୍ତ ସରକାରୀ, ବେସରକାରୀ ଏବଂ ଯେଉଁ କଲେଜ, ଆମେ ଯଦି କହିବା ମହାବିଦ୍ୟାଳୟ, ବିଶ୍ୱବିଦ୍ୟାଳୟ ଗୁଡ଼ିକ ରହିଛି, ସମସ୍ତଙ୍କ ପାଇଁ ଆମେ ଯଦି କହିବା ସମାନ ଢଙ୍ଗରେ ଏଇ ମଡେଲ କୋଡ୍ ଅଫ୍ କଣ୍ଡକ୍ଟ ବା ଆଦର୍ଶ ଆଚରଣ ସଂହିତା ଆମେ ଯଦି କହିବା ଲାଗୁ କରାଯାଇଛି। ତେବେ ଆମେ ଏଠି ବୁଝି ନେବା ଯେ ବାସ୍ତବରେ ହେବ କ'ଣ ଯଦି ୟାକୁ ଲାଗୁ କରାଯାଏ। ସମସ୍ତଙ୍କ ପାଇଁ ଆମେ ଯଦି କହିବା କେବଳ ଛାତ୍ରଛାତ୍ରୀ ନୁହେଁ, ଆମେ ଯଦି କହିବା ଅଧ୍ୟକ୍ଷ, ଅଧ୍ୟାପକ, ଅଧ୍ୟାପିକା ସମସ୍ତଙ୍କ ପାଇଁ ଏ ସମାନ ଢଙ୍ଗରେ ଏ ଆଚରଣ ସଂହିତାକୁ ଲାଗୁ କରାଯାଇଛି। ଆମେ ଯଦି ଚୁମ୍ବକରେ ବୁଝାଇବା ପାଇଁ ଚାହିଁବା, ପ୍ରଥମ ପର୍ଯ୍ୟାୟରେ କୁହାଯାଇଛି ଯେ ସମସ୍ତ ଛାତ୍ରଛାତ୍ରୀ ନିୟମିତ ଭାବରେ କ୍ଲାସ୍ କରିବାକୁ ବାଧ୍ୟ। ଯଦି ସେମାନେ ନିୟମିତ ଭାବରେ କ୍ଲାସ୍ କରୁନାହାନ୍ତି ତେବେ ତାଙ୍କ ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ କରାଯିବ। ସେଥିପାଇଁ ପ୍ରତି ଅଧ୍ୟକ୍ଷ, ଅଧ୍ୟାପକମାନେ ମଧ୍ୟ ଗୁରୁତ୍ୱ ଦେବେ। ଏବଂ ସେଇଭଳି ଭାବରେ ଛାତ୍ରଛାତ୍ରୀଙ୍କ ପାଇଁ ଆଉ ଗୋଟିଏ କଥା କୁହାଯାଇଛି ଯେ ମହାବିଦ୍ୟାଳୟ ହେଉ କିମ୍ବା ବିଶ୍ୱବିଦ୍ୟାଳୟରେ ହେଉ କୌଣସି ଜିନିଷକୁ ସେମାନେ ନଷ୍ଟ କରିପାରିବେ ନାହିଁ, ସେଥିପାଇଁ ମଧ୍ୟ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ସେଇଭଳି ଅଧ୍ୟକ୍ଷଙ୍କ ପାଇଁ ମଧ୍ୟ ଯେତେବେଳେ କୁହାଯାଇଛି ଯେ ଅଧ୍ୟକ୍ଷମାନେ ଯେଉଁ ଶିକ୍ଷାନୁଷ୍ଠାନରେ ରହିଛନ୍ତି ତାର ଗାରିମା କିଭଳି ଭାବରେ ବଜାୟ ରଖିବେ ଏବଂ ପ୍ରଥମ କଥା ସ୍ପଷ୍ଟ ଭାବରେ କୁହାଯାଇଛି ଯେ ଗୁରୁ ଶିଷ୍ୟ ସମ୍ପର୍କର ଗାରିମାକୁ ଉଜ୍ଜୀବିତ ରଖିବା ପାଇଁ ମଧ୍ୟ ସେମାନେ ଚେଷ୍ଟା କରିବେ। ଯଦି କଲେଜ କ୍ୟାମ୍ପସ ବା ପରିସରରେ କିମ୍ବା ମହାବିଦ୍ୟାଳୟ, ବିଶ୍ୱବିଦ୍ୟାଳୟରେ ଯଦି କୌଣସି ପ୍ରକାର ସଂଗଠିତ କାର୍ଯ୍ୟ ହୁଏ ସେଥିପାଇଁ ଅଧ୍ୟକ୍ଷ ଦାୟୀ ରହିବେ। ତେଣୁ ଆମେ ଯଦି କହିପାରିବା ଯେଉଁ ଆଇସି କମିଟି ମଧ୍ୟ କରାଯାଇଛି ତାକୁ କିଭଳି ଭାବରେ କଡ଼ାକଡ଼ି କାର୍ଯ୍ୟକାରୀ କରାଯିବ ତା ଉପରେ ମଧ୍ୟ ଗୁରୁତ୍ୱ ଦେବେ। ଯଦି କୌଣସି ପ୍ରକାର ଖିଲାପ ନଜରକୁ ଆସେ ଏଣିକି ଆଉ ଛାଡ଼ କରାଯିବ ନାହିଁ। ତା ଏସବୁକୁ ନେଇ ଆମେ ଯଦି କହିବା ଅନେକ ଗୁଡ଼ିଏ ପଏଣ୍ଟ ରହିଛି, ସବୁଗୁଡ଼ିକୁ ନେଇ ଆଦର୍ଶ ଆଚରଣ ସଂହିତାକୁ ଲାଗୁ କରାଯାଇଛି। ଛାତ୍ରଛାତ୍ରୀ ଆମେ ଯଦି କହିପାରିବା ଯେଉଁଭଳି ଆମେ କହୁଥିଲେ ଯେ ଅନ୍ୟ ଶିକ୍ଷାନୁଷ୍ଠାନ ପରିସରରେ ଶିଷ୍ଟାଚାର ସୁରକ୍ଷା ଦୃଷ୍ଟିରୁ ସମସ୍ତ ଛାତ୍ରଛାତ୍ରୀମାନେ ପରିଚୟ ବା ଆଇଡି କାର୍ଡ ଏଣିକି ମାଣ୍ଡାଟୋରି ହେଇଯିବ ଛାତ୍ରଛାତ୍ରୀମାନଙ୍କ ପାଇଁ। ଛାତ୍ରଛାତ୍ରୀଙ୍କ ବ୍ୟତୀତ ଅନ୍ୟ କେହି କଲେଜ କ୍ୟାମ୍ପସ ଭିତରକୁ ପ୍ରବେଶ କରିପାରିବେ ନାହିଁ। ଏସବୁ ନିୟମ ତ ଆଗରୁ ଲାଗୁ ରହିଥିଲା ବିଭୁ, କିନ୍ତୁ ଆମେ ଯଦି ଦେଖିବା ୟାକୁ କଡ଼ାକଡ଼ି ପାଳନ କରାଯାଉନଥିଲା। ଅନୁପାଳନ କରା ନଯିବା ଫଳରେ ଶୈକ୍ଷିକ ବାତାବରଣ କ୍ୟାମ୍ପସରେ ନଷ୍ଟ ହେଉଥିଲା। ଅନେକ ପ୍ରକାର ଆମେ ଯଦି କହିବା ସଂଗଠନ ମଧ୍ୟ କରାଯାଉଥିଲା। ସଂଗଠନ ଅନେକ ସମୟରେ କଲେଜ କ୍ୟାମ୍ପସରେ ଆମେ ଯଦି କହିବା ଅନେକ ପ୍ରକାର କ୍ଷତି ମଧ୍ୟ କରୁଥିଲେ। ତେଣୁ ଛାତ୍ରଛାତ୍ରୀମାନଙ୍କ ଶୈକ୍ଷିକ ବାତାବରଣକୁ ଫେରାଇ ଆଣିବା, ଅଧ୍ୟକ୍ଷ ଅଧ୍ୟାପକମାନେ ତାଙ୍କ ନିଜ କାମ ଯେଉଁ ମୁଖ୍ୟ କାମ ରହିଛି ସେଇ ଦାୟିତ୍ୱରେ ରହିବା, ସେସବୁକୁ ଆଧାର କରିଲେ ଦେଖିବା ଆଦର୍ଶ ଆଚରଣ ସଂହିତାକୁ ବର୍ତ୍ତମାନ ଲାଗୁ କରାଯାଇଛି। ଏବଂ ସବୁଠୁ ବଡ଼ କଥା ହେଉଛି ଉଚ୍ଚ ଶିକ୍ଷାନୁଷ୍ଠାନ ଯେତେବେଳେ ଏହାକୁ ଲାଗୁ କରିଛି, ଏହାକୁ ଆଗକୁ ଏହା ବିରୁଦ୍ଧରେ କୌଣସି ଯଦି ଅଭିଯୋଗ ଆସେ ତେବେ ନିଶ୍ଚିତ ଭାବରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ମଧ୍ୟ ସ୍ପଷ୍ଟ କୁହାଯାଇଛି। ସେଭଳି ଅଶ୍ଳୀଳ ଆଚରଣ କିମ୍ବା ଅପରାଧିକ କାର୍ଯ୍ୟକଳାପ ଜଣେ ଛାତ୍ର କିମ୍ବା ଛାତ୍ରୀଙ୍କର ଶିକ୍ଷା, ଭବିଷ୍ୟତ, ଜୀବିକା, ସାମାଜିକ ପ୍ରତିଷ୍ଠାକୁ କିଭଳି ନଷ୍ଟ କରିଦିଏ ସେ ସମ୍ପର୍କରେ ମଧ୍ୟ କୁହାଯାଇଛି। ତେଣୁ ଆମେ ଗତ କିଛି ଦିନ ହେବ ଆମେ ଦେଖିବା ସବୁଠୁ ବଡ଼ ଏବଂ ଜ୍ୱଳନ୍ତ ଉଦାହରଣ ହେଉଛି ଯେଉଁଭଳି ଭାବରେ ବାଲେଶ୍ୱର ଏଫ୍ଏମ୍ କଲେଜରେ ଯେଉଁ ଘଟଣା ଘଟିଗଲା, ଏହାପରେ ଉଚ୍ଚଶିକ୍ଷା ବିଭାଗକୁ ଯେତେବେଳେ ଅନେକ କିଛି ମୁଣ୍ଡେଇବାକୁ ପଡ଼ିଥିଲା। ତେଣୁ ୟାକୁ ଆଖିରେ ରଖି ଏ ଆଚରଣ ସଂହିତା ଆମେ ଯଦି କହିବା ସମ୍ପୂର୍ଣ୍ଣ ଭାବରେ ଲାଗୁ କରାଯାଇଛି ଏବଂ ଏହା ଲାଗୁ ହୋଇଯାଇଛି। ସମସ୍ତ ରାଜ୍ୟରେ ଥିବା ଯେତେ ମହାବିଦ୍ୟାଳୟ, ବିଶ୍ୱବିଦ୍ୟାଳୟ କହିବା ସମସ୍ତଙ୍କ ପାଇଁ ସମାନ ଢଙ୍ଗରେ ଛାତ୍ରଛାତ୍ରୀ, ଅଧ୍ୟକ୍ଷ, ଅଧ୍ୟାପିକା, ଯେଉଁ ଅଧ୍ୟାପକ ସମସ୍ତଙ୍କ ପାଇଁ ସମାନ ଢଙ୍ଗରେ ଲାଗୁ ହେବ ବୋଲି ଏକ ଚିଠି ମାଧ୍ୟମରେ ବର୍ତ୍ତମାନ ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ସମସ୍ତଙ୍କୁ ଜଣାଇ ଦିଆଯାଇଛି। ଏବଂ ଏ ଆଚରଣ ସଂହିତା ଲାଗୁ ହେବା ପରେ ଆଉ ଏଣିକି କୋହଳ କରାଯିବ ନାହିଁ, ବରଂ କାର୍ଯ୍ୟାନୁଷ୍ଠାନକୁ ଦୃଢ଼ କରାଯିବ ବୋଲି ଚିଠିରେ ମଧ୍ୟ ଉଲ୍ଲେଖ ରହିଛି।
ଅର୍ଥାତ୍ ଏକ ବଡ଼ ସଂସ୍କାର ଆସିବା ପାଇଁ ଯାଉଛି ଏବଂ ଆପଣ ଯେମିତି କହିଲେ, ନିକଟ ଅତୀତରେ ଅନେକ ଘଟଣା ଘଟିଛି ଯାହାଦ୍ୱାରା ଶିକ୍ଷା ବିଭାଗ ମଧ୍ୟ ଅନେକ ପ୍ରକାରରେ ଦୋଷ ମୁଣ୍ଡେଇଛି। ଏଭଳି ସ୍ଥିତି ଯେମିତି ପରବର୍ତ୍ତୀ ସମୟରେ ନ ଉପୁଜେ ଏବଂ ପୁରା ଶୈକ୍ଷିକ ବାତାବରଣ କେମିତି ରହିବ, ଯେଉଁଠି ଉଚ୍ଚ ଶିକ୍ଷାନୁଷ୍ଠାନ ଅଛି ସେ ଜାଗାର ବାତାବରଣ ଶୈକ୍ଷିକତା ବାତାବରଣ ରହିବ, ତା ସହିତ କୌଣସି ପ୍ରକାର ଅପରାଧିକ କାର୍ଯ୍ୟକଳାପ ନ ହେବ ଏବଂ ଏକ ସୁସ୍ଥ ବାତାବରଣ ଭିତରେ ଛାତ୍ରଛାତ୍ରୀ କେମିତି ପାଠ ପଢ଼ିପାରିବେ ତାହା ହିଁ ହେଉଛି ପ୍ରାଥମିକତା। ଏଥିପାଇଁ ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ଏଭଳି କିଛି ଗାଇଡ଼ଲାଇନ୍ ବର୍ତ୍ତମାନ ଆସୁଛି, ଜାରି ହୋଇଛି ଆଦର୍ଶ ଆଚରଣ ବିଧି। ଏହା ଫଳରେ ଶିକ୍ଷାନୁଷ୍ଠାନରେ ବା ମହାବିଦ୍ୟାଳୟରେ ଅନେକ କିଛି ସଂସ୍କାର ଆସିବ। ଛାତ୍ରଛାତ୍ରୀ, ଅଧ୍ୟାପକ, ଅଧ୍ୟାପକା, ଅଧ୍ୟାପକମାନେ ଶାଳୀନତା କିଭଳି ରକ୍ଷା କରାଯାଏ ସେ ଦିଗରେ କାର୍ଯ୍ୟ କରିବେ ଏବଂ ସୁରୁଖୁରୁ ଭାବରେ କେମିତି କ୍ୟାମ୍ପସ୍ ଚାଲିବ, କୌଣସି ପ୍ରକାର ସମସ୍ୟା ନ ହେବ, କୌଣସି ପ୍ରକାର ଅସୁବିଧା ନ ହେବ, ସେ ଦିଗ ଉପରେ ମଧ୍ୟ ଇଏ ଗୋଟିଏ ପ୍ରକାର ଗୁରୁତ୍ୱ ଆରୋପ କରୁଛି। ତେଣୁ ନିରୁପମା, କୁହାଯାଇପାରେ ମୋଟାମୋଟି ଭାବରେ ଶିକ୍ଷାନୁଷ୍ଠାନମାନଙ୍କରେ କେମିତି ସଂସ୍କାର ଆସିବ, ସବୁକିଛି ସୁରୁଖୁରୁରେ କେମିତି ପରିଚାଳିତ ହେବ, ସମ୍ଭବତଃ ଏହାର ଉଦ୍ଦେଶ୍ୟ ହେଉଛି ଏହା କୁହାଯାଇପାରେ। ସେଥିପାଇଁ ଏଭଳି କିଛି ଆଦର୍ଶ ଆଚରଣ ବିଧି ବର୍ତ୍ତମାନ ଲାଗୁ ହେବା ପାଇଁ ଯାଉଛି। ଏହାର ମୋଟାମୋଟି ଭାବରେ କାର୍ଯ୍ୟକାରିତା କିଭଳି ରହିବ, ଏହାର ଦେଖରେଖ କିଏ କରିବ, ଅର୍ଥାତ୍ ତତ୍ତ୍ୱାବଧାନ କେମିତି ହେବ?
ଦେଖନ୍ତୁ, ସିଧାସଳଖ ଯେତେବେଳେ ଉଚ୍ଚଶିକ୍ଷା ବିଭାଗ ଚିଠି କରି ସମସ୍ତଙ୍କ ପାଇଁ ସମାନ ନିୟମ ଲାଗୁ କରିଛି, ଆମେ ବିଗତରେ ମଧ୍ୟ ଦେଖିଥିବା ବିଜେବି ଭଳି କଲେଜରେ ଆମେ କହିପାରିବା ରାଗିଂର ସୂଚନା ରହିଥିଲା, କେତେବେଳେ କାହାର ମୃତ୍ୟୁବରଣ ହେଲାଣି ତ କେତେବେଳେ ଛାତ୍ରମାନେ ସଂଗଠନ ହୋଇ ସେଠି ହୋ ହାଲ୍ଲା ନାରାବାଜି କଲେଣି। ସେ ସମସ୍ତ କାର୍ଯ୍ୟକଳାପ ପାଇଁ ଏଣିକି ଅଧ୍ୟକ୍ଷ ସିଧାସଳଖ ଦାୟୀ ରହିବେ ବୋଲି ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ କୁହାଯାଇଛି। ତେଣୁ ସିଧାସଳଖ ଅଧ୍ୟକ୍ଷଙ୍କୁ ଉଚ୍ଚଶିକ୍ଷା ବିଭାଗକୁ ହିଁ ଜଣାଇବାକୁ ପଡ଼ିବ ଏବଂ ଯଦି କୌଣସି ଖିଲାପ ହୁଏ ଉଚ୍ଚଶିକ୍ଷା ବିଭାଗ ହିଁ ଆମେ ଯଦି କହିବା ସିଧାସଳଖ କାର୍ଯ୍ୟାନୁଷ୍ଠାନ ନେବ ବୋଲି କୁହାଯାଇଛି। ତେଣୁ ସେଇଭଳି ଭାବରେ ବାଣୀବିହାରରେ ଆମେ ଦେଖିବା କ୍ୟାମ୍ପସରେ ଅଣଛାତ୍ରଙ୍କ ପ୍ରବେଶ, ହଷ୍ଟେଲରେ ଅବାଧ ପ୍ରବେଶ, ସେସବୁ ଗୋଟିଏ ବଡ଼ ସମସ୍ୟା ହୋଇଥିଲା ଏବଂ ନିକଟରେ ଆମେ ମଧ୍ୟ ଦେଖିଲେ କିଭଳି ବାଣୀବିହାର କ୍ୟାମ୍ପସକୁ ସମ୍ପୂର୍ଣ୍ଣ ଭାବରେ ଖାଲି କରାଯାଇଥିଲା, ହଷ୍ଟେଲରୁ ଯେଉଁ ଅଣଛାତ୍ରମାନେ ରହିଥିଲେ ତାକୁ ଖାଲି କରାଯାଇଥିଲା। ଆଗକୁ ଯଦି ସେହା ଏଇଭଳି
ଏଭଳି ପରିସ୍ଥିତି ଯେମିତି ଆଉ ଭବିଷ୍ୟତରେ ନ ହଉ ତା ଉପରେ ଗୁରୁତ୍ୱ ଆରୋପ କରାଯାଉଛି। ଧନ୍ୟବାଦ ନିରୁପମା ଆପଣଙ୍କ ସୂଚନା ପାଇଁ।